କରାଇଦେବା ଠକେଇ ମାମଲାରେ ଜଣେ ଗିରଫ। ଚାକିରି କରାଇବା କହି ଦେବକୀ ଜାନୀ ନାମକ ଜଣେ ମହିଳାଙ୍କଠାରୁ ଜଣେ ବ୍ୟକ୍ତି ପାଖାପାଖି 32,000 ଟଙ୍କା ଠକି ନେଇଥିଲେ। ଏନେଇ ଦେବକୀ ଜାନୀ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରି ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ବିଭିନ୍ନ ଜାଲ କାଗଜପତ୍ର ଜବତ କରି ତାଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଠକେଇ ମାମଲାରେ ବ୍ୟକ୍ତି ଜଣକ ଗିରଫ ହୋଇଥିବା ବେଳେ ତାର ଓଡ଼ିଶା ସାରା ଠକେଇର ଜାଲ ବିଛାଇ କାମ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମର କମ୍ପ୍ଲେଣ୍ଟ ଦେବକୀ ଜାନୀଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା, ନବରଙ୍ଗପୁର PS case number 46, under section 379, 420, 34 IPC, 66D IT ଆକ୍ଟରେ case ହେଇଥିଲା। ସିକ୍ୟୁରିଟି ଗାର୍ଡ କରିଦେବା ପାଇଁକା ଏଇ ଲକ୍ଷ୍ମୀଧର ସାହୁ ଯିଏ ଆଜି ଆରେଷ୍ଟ ହେଇଛନ୍ତି, ସେ ୟାଙ୍କଠୁ ପଇସା ପତ୍ର ନେଇଥିଲେ। ଟୋଟାଲ୍ 32,000 ଟଙ୍କା ନେଇଥିଲେ। ଆଜି ସେ ଧରା ପଡ଼ିଛନ୍ତି। ତାଙ୍କଠୁ ବହୁତ ଫେକ୍ କାଗଜପତ୍ର ସବୁ ସିଜ୍ କରାହେଇଛି। ଆପଣମାନେ ଦେଖିଥିବେ, ID card ତିଆରି କରିକି କାହାକୁ ଗୋଟେ ଚାକିରି ଦେବା ପାଇଁ ଗୋଟେ ID card ତା ଫୋନ୍ରେ ପଠାନ୍ତି ଯେ ତୁମର ହେଇଗଲା ଚାକିରି ଫାକିରି, ତୁମେ ପଇସା ପଠାଅ। ତା ପାଖରେ କୌଣସି ସଂସ୍ଥା କିଛି ନାହିଁ, କିଛି ନାହିଁ। ଲୋକମାନେ ଖାଲି ଭୁଆଁ ବୁଲେଇ ଲୋକମାନଙ୍କଠୁ ପଇସା ପତ୍ର ଠକି ନେବା ପାଇଁ ଉଦ୍ଦେଶ୍ୟରେ ସେ କାମ କରିଥିଲେ।
ଏକୋଇଶ କୋଉଠି ସାର୍?
ଆ ଘର ଭରତପୁର ଥାନା, ଭୁବନେଶ୍ୱର ଭରତପୁର। ତା ଘର ଭରତପୁର ଏରିଆର ଗୋଟେ ଜାଗା ଅଛି ଜୋକଲଣ୍ଡି। ଭୁବନେଶ୍ୱରରେ ଯୋଡ଼େ ଝିଅଙ୍କଠୁ ସେ ପଇସା ନେଇଛି, 20,000 ଟଙ୍କା ନେଇଛି। ସେମାନେ ସେପାରେଟ୍ କେସ୍ କରିବେ ଭୁବନେଶ୍ୱରରେ ବୋଲି ଯାହା ଜଣାପଡ଼ୁଛି। ଆମର ଏଠି କେସ୍ ହେଇଛି।
ସାର୍, ଏ ଜଣେ ଅଛି ନା ଆଉ କିଏ?
ସୋଫାର ଯାହା ଜଣାପଡ଼ୁଛି, ଇଏ ଜଣେ ବିଭିନ୍ନ ଲୋକଙ୍କୁ ଚାକିରି ଦେବା ବାହାନାରେ କାମ କରୁଛି। ସୋଫାର ଜଣାପଡ଼ୁଛି ଇଏ ଜଣେ ଅଛି। ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ସରିଲେ ଜଣାପଡ଼ିବ କେତେ ଜଣ ଆଉ ଭିତରେ ଆଉ କିଏ ଅଛନ୍ତି।
ହେଡ୍ ଅଫିସ୍ କୋଉଠି କିଛି ଅଫିସ୍?
ଆର କିଛି ହେଡ଼୍ ଅଫିସ୍ ନାହିଁ, କୌଣସି ସଂସ୍ଥା ନାହିଁ, କିଛି ଘର ନାହିଁ। ଯେଉଁଠି ବୋଲି ସେଠି ଗୋଟେ ଘର କରି ରହିଲା। ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁକା ବିଭିନ୍ନ ଫୋନ୍ ଫାନ୍ କଲା, ବିଭିନ୍ନ ଲୋକଙ୍କୁ ରଖେଇକି ମଧ୍ୟ ସେ ଫୋନ୍ କଲା।
ସାର୍, କ'ଣ କରାଯିବ ତାକୁ?
ଏବେ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କ'ଣ ଦଫା ଲଗାଯାଇଛି?
379, 420 ଆଉ 66D IT ଆକ୍ଟରେ କେସ୍ ହେଇଛି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।